ତାକୁ କୁହାଗଲା ପଶୁ, ଆମକୁ କୁହାଯାଏ ମନୁଷ୍ୟ। ତେଣୁକରି ଭଗବାନ ଚିନ୍ତା କଲେ, ଯଦି କାର୍ତ୍ତିକେୟ ଏବଂ ପାର୍ବତୀଙ୍କ ଶୃଙ୍ଗାର ଦେଖିବେ ତାହେଲେ ମହାପ୍ରଭୁ ସମ୍ମାନ ଆଉ କିଏ ଦେବେନି।
ଆଚ୍ଛା।
ସେଇ ସମୟରେ କ'ଣ କଲେ? ନିଜେ ଶ୍ରୀକୃଷ୍ଣ ମୟୂର ବେଶ ଧାରଣ କରି ସେ ସମୟରେ ଶୃଙ୍ଗାର କରିବେ ବୋଲି ଭାବିଲା ସମୟରେ ସେ ଜାଗାକୁ ପଳେଇ ଆସିଲେ ଆଜ୍ଞା। ସେଇ ସମୟରେ ପାର୍ବତୀ ପୁରା ରାଗିଗଲେ, ଆରେ ଆରେ, କେଡ଼େ କଥା କହିଲୁ ତୁ ମୟୂର, ଆମ ଶୃଙ୍ଗାର ହେଲା ସମୟରେ ତୁ ଯେମିତି ଆମ ଶୃଙ୍ଗାରକୁ ଭଗ୍ନ କରିଛୁ, ମୁଁ ତୋତେ ଅଭିଶାପ ଦଉଛି, ତୋ ଜୀବନ ସାରା ତୁ ମଧ୍ୟ କେବେ ଶୃଙ୍ଗାର କରିପାରିବୁ
ଶୃଙ୍ଗାର କରିପାରିବ ନାହିଁ।
ତେଣୁକରି ଆଜ୍ଞା ମୟୂରମାନଙ୍କର କେବେ ମଧ୍ୟ ଶୃଙ୍ଗାର ନାହିଁ। ଯେତେବେଳେ ମେଘ ଢାଙ୍କିବ, ଅଣ୍ଡ୍ରା ମୟୂର ଯେତେବେଳେ ନାଚ କରିବ, ନୃତ୍ୟ ପରିବେଷଣ କଲା ସମୟରେ ତା ପିଠିଟା ଯେତେବେଳେ ତଳେ ପଡ଼ିବ, ମାଇକିନା ମୟୂର ସେଇଟା ଯେତେବେଳେ ଠୁଙ୍କିବ, ତା ଗର୍ଭରେ ପିଲା ରହିବ।
ଠିକ।
କିନ୍ତୁ ସେ ପର୍ଯ୍ୟନ୍ତ ଏମାନଙ୍କ ଶୃଙ୍ଗାର କେବେ ମଧ୍ୟ ହବନି।
ହଉନି।
ତେଣୁକରି ଅଭିଶାପ ଦେଇଥିଲେ ମୟୂରକୁ, କହିଲେ ତମର ମଧ୍ୟ ଶୃଙ୍ଗାର ହବନି। ସେ ସମୟରେ ମୟୂର କହିଲେ ଶ୍ରୀକୃଷ୍ଣଙ୍କୁ, ହେ ପ୍ରଭୁ, କେଡ଼େ କାମରେ କଲ, ଶୃଙ୍ଗାର ତ ହବନି ହବନି, ଏ ସଂସାରରେ ମତେ ବି ମଧ୍ୟ କିଏ ଭଲ ପାଇବେନି।
ଭଲ ପାଇବେନି।
ତେଣୁକରି ଶ୍ରୀକୃଷ୍ଣ କହିଲେ ତମେ ଚିନ୍ତା କରିବାର କିଛି ନାହିଁ, ହରି ତମର ଏଇ ମୟୂର ପୁଚ୍ଛଟି ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଏ ମୟୂର ପୁଚ୍ଛଟି ମୋ ମସ୍ତକରେ ରହିବ ଏବଂ
ମାନେ ଯେତେବେଳେ ଦେଖିବ ସେତେବେଳେ ମସ୍ତକରେ ଥିବ।
ମୋ ମସ୍ତକରେ ନିଶ୍ଚୟ ଶୋଭା ପାଇବ। ତେଣୁକରି ଆଜ୍ଞା ଗାଣ୍ଡିର ବାହାରଟା ମୁଣ୍ଡକୁ ପିନ୍ଧିଗଲା, ମୟୂରର ପଛପଟ ରହୁଛି ପିଛଟା ଶ୍ରୀକୃଷ୍ଣଙ୍କ ମସ୍ତକରେ ଧାରଣ କରିଛନ୍ତି।
ଅଭିଶାପ, ପାର୍ବତୀଙ୍କର ଅଭିଶାପ ଯୋଗୁଁ।
ଆହା, ଯାହା ଜାଣିଥିଲି ଆଜ୍ଞା ଦେଲି ବୁଝାଇ, ଯାହା ଜାଣିଥିଲି ଆଜ୍ଞା ଦେଲି ବୁଝାଇ, ଶୁଣୁଥିଲେ ସଭାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିଲେ ସଭାଜନେ ମନ କର୍ଣ୍ଣ ଦେଇ, ଏବେ ନାଚୁଥିବି ଥେଇ ଥେଇ ସାଙ୍ଗଲ ଭାଇ, ଏବେ ନାଚୁଥିବି ଥେଇ ଥେଇ।
ଆଚ୍ଛା ଆଚ୍ଛା।
ହେଲା କି ଆଜ୍ଞା? ହଁ, ଆମର ଆଉ ଗୋଟେ ଆଜ୍ଞା ପଚାରୁଛନ୍ତି,
ଆମକୁ କିଏ ଲଗେଇନାହାନ୍ତି?
କଣ?
ଆଉ ଭୁଲ
କିଏ ପଇସା ଲଗେଇନଥିବେ?
ନାଇଁ ନାଇଁ, ଏଇଟା ସବୁ କାଲିର ଯାକ।
ପଇସା ଲଗେଇ ନଥିବେ କହିଲ ତମେ।
ନାଇଁ ନାଇଁ, କାଲିର ଦଣ୍ଡେ ଥିଲା, ଆଜି ଆଉ ମାତ୍ର ଅଛି।
ପଇସା ନାହିଁ।
ହନୁମାନ କାହାର ଶଳା?
20 ଟଙ୍କା ଦିଅ, ମୁଁ ଲଗେଇଦେବି।
ହଁ, ଏ ଆର ପଟେ ଆଉ ଗୋଟେ ଅଛି କି ହେଇଗଲା, ମୁଁ ସେଇଟା କହୁଛି ଦେଖାଯାଉନି। ଆମର ଆଉ ଗୋଟେ ଆଜ୍ଞା ପଚାରୁଛନ୍ତି, ହନୁମାନ କାହାର ଶଳା?
ହଁ।
ହଁ, ସେ କଥା କହିବେ ଆଜ୍ଞା, ଆପଣଙ୍କର ପ୍ରଶ୍ନଟି କୁହନ୍ତୁ, ଟିକେ ଲେଖିଦେବା ପାଇଁ ଅନୁରୋଧ ଆପଣଙ୍କୁ। ହଁ, ନହେଲେ ପାଟିରେ କହିଦେଉନାହାନ୍ତି ଆଜ୍ଞା, ଆଜ୍ଞା ପାଟିରେ କହିଦିଅନ୍ତୁ କ'ଣ ପଚାରୁଛନ୍ତି।
ଆମକୁ କିଏ ଦେଇନାହିଁ କଣ? କାହାକୁ ତମର କୋଉଠି ଖୁଞ୍ଜିବା ଦିଅ।
ହଁ, 3 0 4 ନମ୍ବର। ହଁ, ହଉ ଆଜ୍ଞା, ସେଟା ଆଉ ଦେଖାଗଲାନି, କଣ ଗଲା। ହଉ, ମୁଁ ଟିକେ ଏ ପ୍ରଶ୍ନ ଉତ୍ତର ଦେଉଛି, ତାପରେ ଆପଣଙ୍କର ଦେବି। ହଁ, ହନୁମାନ କାହାର ଶଳା? ଆହା, ଜୟ ଜଗନ୍ନାଥ ଜଗତର ନାଥ, ଜଗି ଜନେ ଯାରହି ନ ପ୍ରାନ୍ତିଆ ଦିଅନ୍ତ। ଜୟ ଜଗନ୍ନାଥ ହେ ଜଗତର ନାଥ, ଜଗି ଜନେ ଯାରହି ନ ପ୍ରାନ୍ତିଆ ଦିଅନ୍ତ। ଜଗି ବି କିସ ନଇ ଜଗି ନଇ ମୋ ଜଗି ନଇ ମୋ ଜଗି ନଇ, ଜଞ୍ଜାଳରେ ପଡ଼ି ମୁଁ ଆତୁରିଲା କୋଇ, ଚାରି ନାମ ବଟି ଦେବ କହି।
ମୋର ପ୍ରଶ୍ନ ପ୍ରଭାରୀ।
କଣ?
ପଚାରିବା କଥା ଗୋଟି ଦେବି ବୁଝାଇ।
ଧୀରେ ଧୀରେ।
ପଚାରିବା କଥା ଗୋଟି ଦେବି ବୁଝାଇ।
ହଉ ହଉ।
ହନୁମାନ ପୁଣି କାର ଯେ ଶଳା, କାର ଯେ ଶଳା, କାର ଯେ ଶଳା, ସେଇ କଥା ଏ ସଭାରେ ମୁଁ କହିବି ଭଲା।
ଆଚ୍ଛା ଆଚ୍ଛା।
ସେଇ କଥା ଏ ସଭାରେ ମୁଁ କହିବି ଭଲା।
ହଉ।
ଦେଖ, ଇନ୍ଦ୍ର ବୋଲି ଦେଖ ହେ ତାହାଙ୍କର ନାମ।
ଆଚ୍ଛା ଆଚ୍ଛା।
ଇନ୍ଦ୍ର ବୋଲି ଦେଖ ହେ ତାହାଙ୍କର ନାମ। ହନୁମାନ ତାହାଙ୍କର ଶଳା ଯେ ପୁଣ।
ଧୀରେ ଧୀରେ।
ହନୁମାନ ତାହାଙ୍କର ଶଳା ଯେ ପୁଣ। ଏହି କଥା ପୁରାଣରେ ଲେଖା ଯେ ହୋଇଛି, ଲେଖା ଯେ ହୋଇଛି, ଲେଖା ଯେ ହୋଇଛି। ପୁରାଣରୁ ବାଛି ବାଛି ମୁଁ ତମକୁ କହୁଛି, ପୁରାଣରୁ ବାଛି ବାଛି ମୁଁ ତମକୁ କହୁଛି। ଆଉ ଦୋଷ ନ ଧରିବ କିଛି ଜ୍ଞାନୀ ଜନେ, ଆଉ ଦୋଷ ନ ଧରିବ।
କଣ କହିଲ?
ହନୁମାନ
ଏ ଭାଇଆ ଏ।
ଇନ୍ଦ୍ରଙ୍କର ଶଳା ଆଜ୍ଞା। କଣ ପଚାରିଲେ ଆଜ୍ଞା?
ତାଙ୍କୁ ଲଗେଇଲେ ଭଲ ଲାଗିଲାନି। ତୋ।